ଫିଟାଇ ଜିହ୍ବାଗ୍ରେ ବସଲୋ ମହାମାୟୀ। କରୁଅଛି ମୋର ମନେ ଭାବନା, କରିବଇଁ କିଛି ସଭା ବନ୍ଦନା। ମାତ ମୋ ଦୋଷ କରିବୁ, ମାତ ମୋ ଦୋଷ କରିବୁ ଘେନା। ଆ ଜନ୍ମ ମୋର ଅଟେ ବୋଧେ ନା, ପାଠ ଶାସ୍ତ୍ର ନାହିଁ ଜଣା। ଆଉ କର ହେ କୋବିଦ ଜନେ ଶ୍ରବଣ, ସୁବୁଦ୍ଧି କୁବୁଦ୍ଧି ଯେତକ ଜନ। ପଣ୍ଡିତ ଜନଙ୍କ ପାଦେ ଶରଣ, ବାରଣ ପଦ କର ନିବାରଣ। ହଇ ହେ ମାଗୁଛି ଏହି କାରଣ, ହଇ ହେ ମାଗୁଛି ଏହି କାରଣ। ଅର୍ଜୁନ ଶତଧନୁ ରଖିଲା ପରି ରଖିବା ହେଉ ଆପଣ। ଆଉ ବିଜେ କରିଅଛ ସନ୍ଥ ମହନ୍ତ ବାଳ ବୃଦ୍ଧ ଆଦି କରି ସମସ୍ତ ସାଧବା ବିଧବା ଯେତକ ନାରୀ ମିଳିଣ ସର୍ବେ ଅଛ ବସି କରି। ହଇ ହେ ଦେଖୁଅଛ ବସି କରି, ହଇ ହେ ଦେଖୁଅଛ ବସି କରି। କରିବି ପ୍ରକାଶ ନ ଧରିବ ଦୋଷ, ଯାହା ଅଛି ଶିକ୍ଷା କରି। ଆଉ ତୁମ୍ଭେ ମାନେ ହେବ ମା ମାଉସୀ, ଦେଠାଇ ଖୁଡ଼ି, କେ ହେବ ପିଉସୀ, କେ ହେବ ଭଉଣୀ, କେ ହେବ ମାଇ, କେହୁ ହେବ ଜେମା, କେ ହେବ ଆଇ। ହଇ ହେ କହୁଛି ବିନୟୀ ହୋଇ, ହଇ ହେ କହୁଛି ବିନୟୀ ହୋଇ। ଈଶ୍ୱରଙ୍କ ଦ୍ରୋହୀ ଦେଉଅଛି ମୋହି ହୁଳହୁଳିଟିଏ ପାଇଁ। ଆଉ ଏ କଥାକୁ ଯେଉଁ ହାସ୍ୟ କରିବ, ଦେଖୁଛ ବିଜେ କରିଛନ୍ତି ଶିବ। ହସ୍ତ କାଚ ତୁମ୍ଭ ବଜର ହେବ, ପାଚଲା ବାଳେ ସିନ୍ଦୁର ଲାଇବ। ହଇ ହେ ଅହି ସୁଲକ୍ଷଣୀ ହେବ, ଅହି ସୁଲକ୍ଷଣୀ ହେବ ତୁମ୍ଭ ମାନଙ୍କର ବଡ଼ ଜ୍ୱାଇଁ ରାଣ ହୁଳ ହୁଳିଟିଏ ଦେବ। ଏ କଥାକୁ ଯେଉଁ ହାସ୍ୟ କରିବ, କାଷ୍ଠ ବେଙ୍ଗ ହୋଇ ଜନ୍ମ ହୋଇବ। ତେର ଭୋଗତାଏ ବିରସ ନୁହଁ, ଉଚ୍ଚ କରି ମଣି ଶବଦ ଦିଅ। ହଇ ହେ ନ କରିଣ ମନ ଉଣା, ହଇ ହେ ନ କରିଣ ମନ ଉଣା। ଗୁରୁ ସଭା ପରି ବିଜେ କରି ଅଛନ୍ତି ସେ କେଡ଼େ ସୁଘଟନ। ଦେଖ ବସିଛନ୍ତି ଧର୍ମ ଯୁଧିଷ୍ଠିର। କରିଣ ରହିଛନ୍ତି ଏକ ଦୃଷ୍ଟି। ବାମ ପାରୁ ସେ ଛନ୍ତି ଭୀମସେନା। ଦକ୍ଷିଣ ପାଶେ ଅଛନ୍ତି ଅର୍ଜୁନ। ହଇ ହେ ପଶ୍ଚିମେ ନକୁଳ ଦେବ, ହଇ ହେ ପଶ୍ଚିମେ ନକୁଳ ଦେବ। ପୂର୍ବରେ ରହିଣ ଆଗତ ଭବିଷ୍ୟ ବୁଝୁଛନ୍ତି ସହଦେବ। ଆଉ ଭଦ୍ର ଲୋକମାନେ ଅଛନ୍ତି ରହି ନ୍ୟାୟ ନ୍ୟାୟ ତୁଳି ନେବା ପାଇଁ। ସେରା ନାରଦ ଧରିଣ ନିକିତି ହୃଦ ମଧ୍ୟରେ ବସି କଷୁଛନ୍ତି। ହଇ ହେ ବ୍ରହ୍ମାଙ୍କ ବାହନ ମତି, ହଇ ହେ ବ୍ରହ୍ମାଙ୍କ ବାହନ ମତି। କ୍ଷୀର ନୀର ଯେହ୍ନେ ବାରି ଥୋଇ ଦିଅ, ସେହିପରି ସେ ଅଛନ୍ତି। ସାରଳା ଦାସଙ୍କ କଦିତରେ ଯାହା ମୁଁ ଶୁଣିଥିଲି ଭାରତରେ, ଏଠାରେ ଦେଖିଲେ ମୁଁ ସାକ୍ଷାତରେ ବିଜେ କରିଅଛି ଏହି ସଭାରେ। ହଇ ହେ ବିଚାରେ ମୁହିଁ ମନରେ, ହଇ ହେ ବିଚାରେ ମୁହିଁ ମନରେ। କୃପା ସିନ୍ଧୁ ବୋଲେ ପାର ହୋଇଯିବି ଆପଣଙ୍କ ଭରସାରେ।